Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ମ୍ୟାଥ୍ ସଲ୍ୟୁସନ୍ କରିବା। କ'ଣ ଇମ୍ପୋର୍ଟାଣ୍ଟ ମ୍ୟାଥ୍? ମୁଁ ଯଦି ଆପଣଙ୍କୁ ପଚାରିବି, ତାହେଲେ କହିଲ 4ରେ କେତୋଟି ଦୁଇ ଅଛି? ଆପଣ କହିବେ ଭେରି ସିମ୍ପଲ, ଦୁଇଟି ଦୁଇ ଅଛି। ଓକେ, ଯଦି ମୁଁ ପଚାରିବି, କହିଲ ଦେଖି 6/5ରେ କେତେଟା 1/6 ଅଛି? ଡିଫିକଲ୍ଟ? ଜମା ବି ଡିଫିକଲ୍ଟ ନାହିଁ। ଆମେ ୟାକୁ ଆଜି ସଲ୍ଭ କରିବା। ଏଇଭଳି ଚାରିଟା ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଡିସ୍କସନ୍ କରିବା। ଏକ୍ଜାମରେ ହଉ ଅବା ଯେକୌଣସି ଜିନିଷ ଜାଣିବା ପାଇଁ କି ହଉ, ଇଣ୍ଟରେଷ୍ଟ ରହିବା ଦରକାର। ଠିକ୍ ଅଛି? ଇଣ୍ଟରେଷ୍ଟ ସହିତ ଦେଖନ୍ତୁ। ଯଦି ବି କିଛି ଭୁଲ ରହୁଛି, ତେବେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେ ଭୁଲକୁ ସଲ୍ଭ କରିବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିବା 4ରେ କେତୋଟି ଦୁଇ ଅଛି। କେତୋଟି ଦୁଇ ଅଛି? ଆପଣ କହିବେ ଦୁଇଟି ଦୁଇ ଅଛି। କେମିତି? ଏମିତି ବି ଦେଖାଇଦେବେ, ଦୁଇ ଗୁଣରେ ଦୁଇ ସମାନେ ଚାରି। ଏଇଆ ତ? ଦୁଇ ଗୁଣରେ ଦୁଇ ସମାନେ ଚାରି, ଏଇଆ ହିଁ କହିବେ। ତ ମୁଁ ଯଦି ପଚାରିବି, କୁହ 6/5ରେ କେତୋଟି 1/10 ଅଛି? 6/5ରେ କେତେଟା 1/10 ଅଛି? ଜଣା ନାହିଁ? ଜଣା ଅଛି। କେମିତି ଜଣା ଅଛି? ଏଇଠି ଦେଖନ୍ତୁ, 4ରେ କେତେଟା ଦୁଇ ଅଛି? ଆମେ କ'ଣ କରୁଛେ? ଦୁଇ ଗୁଣର ଦୁଇ ସିନା ଆମେ ଜାଣିଛେ ବୋଲି ଚାରି କରିଦଉଛେ, କିନ୍ତୁ ଯଦି ଆମେ ନ ଜାଣିଥାନ୍ତେ, ତାହେଲେ କେମିତି ସଲ୍ଭ କରିଥାନ୍ତେ? ଆଇଦର 4କୁ ଦୁଇରେ ହରଣ କରିଥାନ୍ତେ। 4କୁ ଦୁଇରେ ହରଣ କଲେ କେତେ? ଦୁଇ। ତ ଆମେ କହିଦେଇଥାନ୍ତେ ଦୁଇଟି ଦୁଇ ଅଛି। ଓକେ, ନଚେତ କେମିତି ଜାଣିଥାନ୍ତେ? ନଚେତ ଦୁଇ ଗୁଣର ଦୁଇ ସମାନ ଚାରି, ଏଇଆ ତ? ଠିକ ସେମିତି ଆମେ ଏବେ ବାହାର କରିବା 6/5ରେ କେତୋଟା ଏକ ବିଭକ୍ତକ 10 ଅଛି। ଓକେ, ତାହେଲେ 6/5ରେ କେତେଟା ଏକ ବିଭକ୍ତ 10 ଅଛି? କ'ଣ କରିବା? 6 ବିଭକ୍ତକ 5 ହରଣ କରିଦେବା ଏକ ବିଭକ୍ତକ 10ରେ, ବାହାରିଯିବ ଯେତିକି ଆନ୍ସର, ସେତିକିଟି 1/10 ଅଛି 6 ବିଭକ୍ତକ 5ରେ। ଓକେ, ତାହେଲେ ଏଇଟା କୋଉ କ୍ୱେଶ୍ଚିନ୍ ଭଳିଆ ଜଣା ପଡୁଛି? ଭଗ୍ନାଂଶର ହରଣ। ତାହେଲେ ଭଗ୍ନାଂଶ ହରଣ ଫର୍ମାଟରେ ସଲ୍ଭ କରିବା। ଭଗ୍ନାଂଶ ହରଣ ଥିଲେ କ'ଣ ହୁଏ ମନେ ପକାନ୍ତୁ। ମନେ ନାହିଁ? ସେ ଭିଡ଼ିଓ ତ ମୁଁ ଅପଲୋଡ କରିଛି, ଦେଖି ନିଅନ୍ତୁ। ତ 6 ବିଭକ୍ତକ 5 ରହିଲା, ହରଣ ଚିହ୍ନ ଅଛି, କ'ଣ ହେଇଯିବ? ଗୁଣନ ହେଇଯିବ। ଏ ଭଗ୍ନାଂଶ କେତେ ଅଛି? ଏକ ବିଭକ୍ତକ 10, ସିଏ ଓଲଟି ଯିବ, ହର ଲବ ଲବ ହର ହେଇଗଲା, 10 ବିଭକ୍ତକ 1 ହେଇଗଲା। ବୁଝି ହଉଛି ନା ବୁଝି ହଉନି? ବହୁତ ଇଜି। ତ ଆକୁ ଆମେ ସଲ୍ଭ କରିପାରିବା। 5କୁ 10ରେ କାଟିଲେ କେତେ? 2। 6କୁ 2ରେ ଗୁଣିଲେ କେତେ? 12। ତାହେଲେ 6 ବିଭକ୍ତକ 5ରେ କେତୋଟି? 12ଟି ଏକ ବିଭକ୍ତକ 10 ଅଛି। ବୁଝି ହଉଛି? ବହୁତ ଇଜି। ତ ଦେଖନ୍ତୁ, ମୁଁ ଯଦି କହିବି 48ରେ କେତୋଟି ଦୁଇ ଅଛି? 4ରେ ସିନା କେତେଟା ଦୁଇ ଅଛି ବୋଲି କହିଲି ବୋଲି ଆପଣ ସିନା ଭଳି ଭାରି ଆନ୍ସର ଦେଇଦେଲେ ଦୁଇଟା ଦୁଇ ଅଛି। ମୁଁ ଯଦି କହିବି 48 ବା 48ରେ କେତୋଟି ଦୁଇ ଅଛି, ତ କ'ଣ କରିବେ? ଭେରି ସିମ୍ପଲ, 48କୁ ଦୁଇରେ ହରଣ କରିଦେବେ। ଦୁଇ ଦୁଣେ ଚାରି, ଓହ୍ଲେଇଲା ଆଠ, ଦୁଇ ଚଉ ହେଲା ଆଠ, ଶୂନ। ତାହେଲେ କେତୋଟି ଦୁଇ ଅଛି 48ରେ? 24ଟି ଦୁଇ ଅଛି। ବୁଝି ହଉଛି ନା ବୁଝି ହଉନି? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସେ, କେମିତି ସଲ୍ଭ କରିବେ? ବୁଝି ହେଲା? ତ ଏବେ ଦେଖନ୍ତୁ ନେକ୍ସଟ ଲେଭେଲର କ୍ୱେଶ୍ଚିନ୍। ନେକ୍ସଟ ଲେଭେଲର କ୍ୱେଶ୍ଚିନ୍ କ'ଣ ଅଛି ନା, ଯଦି ମୁଁ ଆପଣଙ୍କୁ କହିବି 3, 8, 9, 15, 2, ଏମାନଙ୍କ ଭିତରୁ ବଡ଼ କିଏ? ଆପଣ କହିବେ ଭେରି ସିମ୍ପଲ, ଏମାନଙ୍କ ଭିତରୁ ବଡ଼ ତ 15। ଛୋଟ ଛୁଆକୁ ବି ଡାକିଦେଲେ ସେ କହିଦେବ। ଓକେ, କିନ୍ତୁ ମୁଁ ଯଦି କହିବି, ଆଚ୍ଛା କହିଲ, 5 ବିଭକ୍ତକ 9, 8 ବିଭକ୍ତକ 9, 7 ବିଭକ୍ତକ 9 ଆଣ୍ଡ 12 ବିଭକ୍ତକ 9, ଏମାନଙ୍କ ଭିତରୁ ବଡ଼ କିଏ କହିପାରିବେ? ତ ଦେଖନ୍ତୁ, ଏଠି ଆସିଲା ଭଗ୍ନାଂଶର ସଂଖ୍ୟା ବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ କେମିତି ଆମେ ଜାଣିବା? ଏଠି ଗୋଟେ ଜିନିଷ ଦେଖନ୍ତୁ, ସମସ୍ତଙ୍କର ହର ଅଛି ସମାନ ଅଛି ନା ନାହିଁ? ତାହେଲେ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ ଆଉ ଆମକୁ ପଚରା ଯାଇଥିବ ସେଥିରେ ବଡ଼ କିଏ, ସାନ କିଏ, କେମିତି ଚିହ୍ନଟ କରିବେ? ଯେଉଁ ଭଗ୍ନାଂଶର ହର ସମାନ, ତାର ଲବ ଯାହାର ବଡ଼ ହେଇଥିବ ସମସ୍ତଙ୍କ ଠାରୁ, ସେଇ ଭଗ୍ନାଂଶଟା ବଡ଼। କ'ଣ କହିଲି? ଭଗ୍ନାଂଶର ଯଦି ହର ଗୁଡ଼ିକ ସମାନ ହେଇଥିବ, ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼ ହେଇଥିବ, ସେଇ ଭଗ୍ନାଂଶଟି ଅନ୍ୟମାନଙ୍କ ଠାରୁ ବଡ଼। ତାହେଲେ ଏଠି କୋଉ ଭଗ୍ନାଂଶର ଲବ ବଡ଼ ଅଛି? 12 ବଡ଼ ଅଛି। ତାହେଲେ 12 ବିଭକ୍ତକ 9 ହେଲା ସମସ୍ତଙ୍କ ଠାରୁ ବଡ଼। ଯଦି ଏ କୋଉ କେସ୍ରେ ହର ସମାନ ଥିବ ବା ସମହର ଥିବ। ଓକେ, ଯଦି ଏମିତି ଥିବ, ଫର ଏକ୍ସାମ୍ପଲ ଏମିତି ଥିବ, 2 ବିଭକ୍ତକ 3, 3 ବିଭକ୍ତକ 4, 5 ବିଭକ୍ତକ 9 ଆଉ 7 ବିଭକ୍ତକ 9, ତାହେଲେ ଆପଣ ଦେଖୁ ଦେଖୁ କହିଦେବେ କି କୋଉ ଭଗ୍ନାଂଶଟା ବଡ଼ ବୋଲିକିରି? କହିପାରିବେନି। ହର ତ ଏଠି ସମାନ ନାହିଁ, ତ କେମିତି କହିବେ? କହିବେ ଟ୍ରିକ୍ ଆପ୍ଲାଏ କରିକି। ଯଦି ଆମେ ଟ୍ରିକ୍ ନ ଆପ୍ଲାଏ କରିବା, ତାହେଲେ ଏ ସବୁକୁ ସମହର ବିଶିଷ୍ଟ କରିବା, ତାପରେ ଯାଇକିରି କ'ଣ କରିବା? ବଡ଼ ସାନ ଚିହ୍ନିବା। କିନ୍ତୁ ଆମକୁ ଯେହେତୁ ଫଟାଫଟ ଆନ୍ସର ଦେବାର ଅଛି, କ'ଣ କରିବା? ତାକୁ ଟ୍ରିକ୍ ଆପ୍ଲାଏ କରି ସଲ୍ଭ କରିବା। ଟ୍ରିକ୍ ଆପ୍ଲାଏ କଲେ କ'ଣ କରିବେ? ତ ଦେଖନ୍ତୁ, ଟ୍ରିକ୍ ଆପ୍ଲାଏ କଲେ କ'ଣ ହବ ନା, 3ରୁ 2କୁ ଫାଡ଼ିଲେ କେତେ? 1। 3ରୁ 2କୁ ଫାଡ଼ିଦେଲେ ହେଲା ଆମର 1, ବା 2 ଠାରୁ 3 ହେଲା 1 ବଡ଼। ଓକେ, ତାହେଲେ କ'ଣ କରିବେ ତାପରେ? ତାପରେ କ'ଣ କରିବେ ନା, ଏ ଯୋଉ 1କୁ 2ରେ ହରିଲେ ହରଣ ଫଳ କେତେ ଆସିବ? 2। ଠିକ ସେମିତି ତାପରେ ଭଗ୍ନାଂଶ ଦେଖିବେ, 4ରୁ 3, 1 ସାନ, ତ କ'ଣ କରିବେ? 1କୁ 3ରେ ହରିଲେ କେତେ? 3। ତାପରେ ଠିକ ସେମିତି ଦେଖିବେ, 9ରୁ 5 ଗଲା କେତେ? 4। 4କୁ 5ରେ ହରିଲେ କେତେ ହବ? 4କୁ 5ରେ ହରଣ କଲେ କ'ଣ ହବ? 4 କେ 4, ଓହ୍ଲେଇଲା 1, ଦଶମିକ ବିନ୍ଦୁ ଦେଲା 0, 4 ଦୁଣେ ହେଲା 8, ଓହ୍ଲେଇଲା 2, ଦଶମିକ ବିନ୍ଦୁ ଦିଆହେଇଛି 0, 4 ପଞ୍ଚା ହେଲା 20। କେତେ ଆସିଲା? 1.25 ବା 1.25। ଠିକ ଅଛି। ଇଏ ଆସିଲା କେତେ? 2, ଇଏ 3, ଇଏ 1.25। ତାପରେ ଠିକ ସେମିତି ଦେଖିବା, 9ରୁ 7 ଗଲା କେତେ? 2। 2କୁ 7ରେ ହରିଲେ କେତେ? 7କୁ 2ରେ ହରିବା, 2 ତିରି 6, ଓହ୍ଲେଇଲା 1, ଦଶମିକ ବିନ୍ଦୁ ଦେଲେ 0, 2 ପଞ୍ଚା ହେଲା 10। ତାହେଲେ କେତେ? 3.5। ତ ଏବେ ଆମେ ସାନ ବଡ଼ ବାଛି ପାରିବା ନା ନାହିଁ? 2, 3, 1.25, 3.5, ୟା ଭିତରୁ ବଡ଼ କିଏ? ଆ ଭିତରୁ ବଡ଼ ହେଲା 3.5। କୋଉ ଭଗ୍ନାଂଶଟା? 7 ବିଭକ୍ତକ 9। ତାହେଲେ ଏମାନଙ୍କ ଭିତରୁ ବଡ଼ କୋଉ ଭଗ୍ନାଂଶ? 7 ବିଭକ୍ତକ 9। ବୁଝି ହଉଛି ନା ବୁଝି ହଉନି? ବହୁତ ଇଜି, କେବଳ ଟିକେ ଟାଇମ୍ ଲାଗିକିରି ବୁଝିଦେଲା ପରେ ଆପଣମାନେ ବୁଝିପାରିବେ। ଓକେ, ଏବେ ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚନ୍ ଥିଲେ କେମିତି ସଲ୍ଭ କରିବେ। ଯଦି ବି କୌଣସି ବି ଜାଗାରେ ଭଗ୍ନାଂଶର ସାନ ବଡ଼ ବାଛିବାର ଥାଏ, ବାଛିପାରିବେ କି ନାହିଁ? ଯଦି ଏମାନଙ୍କ ଭିତରୁ ସାନ କିଏ ପଚରା ଯାଇଥାନ୍ତା, କ'ଣ କରିଥାନ୍ତେ? ଏମାନଙ୍କ ଭିତରୁ, ଏଇ ସଂଖ୍ୟାମାନଙ୍କ ଭିତରୁ ସାନ କିଏ? 1.25। ତା ମାନେ କୋଉ ଭଗ୍ନାଂଶଟା? 5 ବିଭକ୍ତକ 9 ହେଲା ସାନ। ବୁଝିହେଲା? ଇଏ ଗୋଟେ କ୍ୱେଶ୍ଚିନ୍ ଥିଲା। ଦି ପ୍ରକାର କ୍ୱେଶ୍ଚିନ୍ ଜାଣିଲେ। ମୁଁ ଆରମ୍ଭରୁ କହିଥିଲି ଚାରିଟା କ୍ୱେଶ୍ଚିନ୍ ଜାଣିବା, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ହେଲା ଟ୍ରିକି କ୍ୱେଶ୍ଚିନ୍। ଆପଣଙ୍କର ମାଇଣ୍ଡ କେତେ ଦୂର କାମ କରୁଛି ଏଇଠୁ ଜଣାପଡ଼ିବ। ଦେଖନ୍ତୁ ଇଣ୍ଟରେଷ୍ଟିଂ ମ୍ୟାଥଟା। ସୁମନ ଯେତେବେଳେ 8 ବର୍ଷର ଥିଲା, ତା ଭାଇ ତାର 2 ଗୁଣା ବୟସର ଥିଲା। କ୍ୱେଶ୍ଚିନ୍ ବୁଝନ୍ତୁ। ଏବେ ସୁମନ 18 ବର୍ଷର ଅଟେ, ତେବେ ତା ଭାଇର ବୟସ କେତେ? ସୁମନ ଯେତେବେଳେ 18 ବର୍ଷ, ସରି, ସୁମନ ଯେତେବେଳେ 8 ବର୍ଷର ଥିଲା, ତା ଭାଇ ତାର 2 ଗୁଣା ଥିଲା। ଏବେ ସୁମନକୁ 18 ବର୍ଷ, ତା ଭାଇକୁ କେତେ ବର୍ଷ? ଆପଣ କହିବେ 18ର 2 ଗୁଣା 36 ବର୍ଷ। ଟୋଟାଲି ରଙ୍ଗ। କେମିତି ରଙ୍ଗ? ଆପଣଙ୍କ ହିସାବରେ ମୁଁ କହୁଛି, ସୁମନର ବୟସ 8 ବର୍ଷ ବେଳେ ତା ଭାଇକୁ 2 ଗୁଣା ଥିଲା, ମାନେ 16 ବର୍ଷ। ତ ଆପଣ କହିବେ ସୁମନକୁ ଏବେ 18 ବର୍ଷ, ତା ମାନେ ତା ଭାଇ ସେଇ 2 ଗୁଣା 36 ବର୍ଷର ହେଇଥିବ। ଭୁଲ। ତାହେଲେ ଠିକଟା କ'ଣ ବୁଝନ୍ତୁ। ଠିକଟା ହେଲା, ସୁମନ ଯେତେବେଳେ 8 ବର୍ଷର ଥିଲା, ତା ଭାଇର ବୟସ ଥିଲା 16 ବର୍ଷ ବା 2 ଗୁଣା, 8ର 2 ଗୁଣା ହେଲା 16 ବର୍ଷ। ଓକେ, ବୁଝିହେଲା? ତ କ'ଣ କୁହାଯାଇଛି? ତା ଭାଇ ତାର 2 ଗୁଣା ବୟସର ଥିଲା। ଏବେ ସୁମନ କେତେ ବର୍ଷର? 18 ବର୍ଷର।
ତାହେଲେ ଏଇଠି ଗୋଟେ କଥା ଦେଖନ୍ତୁ, ଯେତେବେଳେ 8 ବର୍ଷ ଥିଲା, ତା ଭାଇକି ଥିଲା 16 ବର୍ଷ। ତା ମାନେ ତା ଭାଇ ତାଠୁ କେତେ ବର୍ଷ ବଡ଼ ଥିଲା? 8 ବର୍ଷ ବଡ଼। ତ ଏବେ ସୁମନକୁ ବୟସ ହେଇଛି 18 ବର୍ଷ। ଓକେ, 18 ବର୍ଷରେ ତା ଭାଇ କେତେ ବର୍ଷ ହବ? ସେଇ 8 ବର୍ଷ ତ ବଡ଼ ରହିବ ନା। ତ 18 ଯୁକ୍ତ 8 କେତେ? 8 8 16, 6 ରଖିଲେ 1, 1 1 2। ତାହେଲେ ଏବେ ସୁମନର ଭାଇକୁ କେତେ ବର୍ଷ? 26 ବର୍ଷ। ବୁଝିହେଲା ନା ବୁଝିହେଲାନି? ମାଇଣ୍ଡରେ ପଶିଲାନି? ଆଉ ଥରେ ବୁଝାଉଛି ଦେଖ। ସୁମନକୁ ଥିଲା 8 ବର୍ଷ, ତା ଭାଇ ତାର ଦୁଇ ଗୁଣା ହେଇଥିଲା, ମାନେ 16 ବର୍ଷର ହେଇଥିଲା। 16 ବର୍ଷ ମାନେ ତା ଭାଇ ହେଇଥିଲା, ମାନେ ତାହେଲେ ତା ଭାଇ ତାଠୁ 8 ବର୍ଷର ସାନ ଥିଲା ନା। ତାହେଲେ ଏବେ ସୁମନକୁ 18 ବର୍ଷ, ଠିକ ତା ଭାଇ ତାଠୁ 8 ବର୍ଷର ବଡ଼ ହେଇଥିବ ନା। ତାହେଲେ 18 ଯୁକ୍ତ 8 ସମାନ କେତେ? 26 ବର୍ଷ। Very easy, very interesting. ତାପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍। ଆଚ୍ଛା କହିଲ, 40 divided by half plus 40 is equal to କେତେ? କେତେ? ଆପଣ କହିବେ ଭେରି ଇଜି, 40 ଡିଭାଇଡେଡ୍ ହାଫ୍ ମାନେ 20, 20 plus 40 is equal to 60। ଠିକ ହେବ? ଭୁଲ ହେବ। କେମିତି ଭୁଲ ହେବ ଦେଖ। 40 ହରଣ ହାଫ୍ ମାନେ ଯିଏ କେତେ? ହାଫ୍ ମାନେ 1/2। ଓକେ, ତାହେଲେ ପ୍ଲସ୍ 40, ୟାକୁ ଆମେ ସଲ୍ଭ କରିବା, that equals to 40। ଏଠି ଦେଖନ୍ତୁ, ଭଗ୍ନାଂଶ ହରଣ, ଭଗ୍ନାଂଶ ହରଣ ଥିଲେ କ'ଣ ହୁଏ? ଗୁଣନ ହେଇଯାଏ, ହର ଲବ, ଲବ ହର ହେଇଯାଏ। ତାମାନେ 2 ଯୁକ୍ତ 40। ବୁଝି ହଉଛି ନା ବୁଝି ହଉନି? ତାହେଲେ 40 ଗୁଣନ 2 80 ଯୁକ୍ତ 40, 80 ଯୁକ୍ତ 40 କେତେ? 120। ତାହେଲେ 40 divided by half plus 40 is equal to 120। ବୁଝିହେଲା? ଭେରି ଫନି ମ୍ୟାଥ୍, ଟିକେ କେବଳ ମାଇଣ୍ଡ ଖର୍ଚ୍ଚ କରିବାର ଅଛି। ଓକେ, ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦଉଛି, ସେଟା ହେଲା ଆପଣମାନଙ୍କ ପାଇଁକି କାମ। ତାହେଲେ କ୍ୱେଶ୍ଚିନ୍ଟା ହେଲା 20 divided by half plus 30 equals to କେତେ? କମେଣ୍ଟ କରିକି ଜଣାନ୍ତୁ, ଦେଖିବା କାହାର ଆନ୍ସର ଠିକ ଆସୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି କ୍ୱେଶ୍ଚିନ୍ ଅଛି, ଆପଣ ପଚାରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ମଧ୍ୟ ପଚାରି ପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।